ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମାରେ ଆମ ପାଖରେ ଅଛନ୍ତି ଏମିତି ଗୋଟେ ପ୍ରତିଭା, କୁନି ପ୍ରତିଭା ଅଛନ୍ତି, ଯିଏକି ତାଙ୍କ ଆଖିରେ ପଟି ବାନ୍ଧିଲେ, ଗାମୁଛା ବାନ୍ଧିଲେ ସେ ସବୁ ନିର୍ଭୁଲ ଭାବରେ ସମସ୍ତ ଜିନିଷ ପଢ଼ି ଦିଅନ୍ତି ଏବଂ ଭକ୍ତ ଜନସାଧାରଣଙ୍କୁ ଜଣାଇ ଦିଅନ୍ତି ଯେ ନିର୍ଭୁଲ ଭାବରେ। ଆମ ପାଖରେ ଅଛନ୍ତି ଗୋଟେ କୁନି ପ୍ରତିଭା। ଝିଅ, ଆପଣଙ୍କ ପରିଚୟ ଦେବେ?
ନମସ୍କାର, ମୁଁ ସୋନାଲିସା ମହାନ୍ତ।
ଆଜ୍ଞା, ଆପଣ ଯେଉଁ ଦେଖୁଛନ୍ତି ଆଖିରେ ପଟି ବାନ୍ଧିକିରି, ଗାମୁଛା ବାନ୍ଧିକିରି ନିର୍ଭୁଲ ଭାବରେ ଅକ୍ଷର ପଢ଼ି ଦେଉଛନ୍ତି, ସେ ବିଷୟରେ କ'ଣ କହିବେ?
ସାର୍, ମୁଁ ଏଇଟା ମୋର ଆଖି ବନ୍ଦ କରିଦେଲେ ମୁଁ ଦେଖିପାରୁଛି ଯେ ମୋର ସାମ୍ନାରେ କ'ଣ ଅଛି। ତ ଏଇଟା ମୁଁ ଗୋଟେ ଟ୍ରେନିଂ ନେଇଥିଲି 6 କ୍ଲାସ୍ରେ, ବର୍ତ୍ତମାନ ମୁଁ 12 କ୍ଲାସ୍ରେ ପଢ଼ୁଛି। ତ ସେଇ ଟ୍ରେନିଂଟା 2 ଦିନକର ଥିଲା। ତାପରେ ମୁଁ ପ୍ରାକ୍ଟିସ୍ କରିକି ଏବେ ୟୋଗା ଏବଂ ମେଡ଼ିଟେସନ୍, କନସେନ୍ଟ୍ରେସନ୍ ପାୱାର ଦ୍ୱାରା କ'ଣ ଅଛି ସାମ୍ନାରେ ଟ୍ରାଏ କରୁଛି ଦେଖିବା ପାଇଁ। ଏଇ ଯେଉଁ ମୁଁ ଶିଖିଛି, ସେଟା ତ ନିଜର ପ୍ରାକ୍ଟିସ୍ ଦ୍ୱାରା ହିଁ, ଯେ ୟୋଗା ଏବଂ ମେଡ଼ିଟେସନ୍ ଦ୍ୱାରା ଫୋକସିଂ ପାୱାର ଆମେ ଟ୍ରାଏ କରୁ ଯେ ଦୁଇଟା ଆଇ ଯେଉଁ ଅଛି ଆମର, ତାକୁ ଗୋଟେ ପଏଣ୍ଟରେ କନସେନ୍ଟ୍ରେଟ୍ କରିବା ପାଇଁ ଆଉ ଏବଂ ସାମ୍ନାରେ କ'ଣ ଅଛି ସେଇଟା ଆମର ନାକ, କାନ ଏବଂ ଟଚ୍ ଦ୍ୱାରା ଆମେ ଫିଲ୍ କରିକି କହୁ। ସେନ୍ସ ଅର୍ଗାନ ଯେଉଁ ଆମର ବଡ଼ିରେ ଅଛି, ସେଇଟା ଆମେ ଫିଲ୍ କରିକି କହୁ ଯେ ସାମ୍ନାରେ କ'ଣ ଅଛି।
ନିଶ୍ଚିନ୍ତ ରୂପେ ଆଖି ବନ୍ଦ କଲେ ବି ଫିଲ୍ କରିକି କହିଦେବେ ଯେ ସାମ୍ନାରେ କ'ଣ ଅଛି। ଆମେ ସେ ଝିଅକୁ ନିଶ୍ଚିନ୍ତ ରୂପେ ଦେବା, ତାଙ୍କ ଆଖିରେ ଗୋଟେ ରୁମାଲ ବାନ୍ଧିବା, ଗାମୁଛା ବାନ୍ଧିବା, ସେ ଝିଅଙ୍କୁ କିଛି ଲେଟର୍ ବି ଦେଖେଇବା, କେମିତି ପଢ଼ିପାରୁଛନ୍ତି। ଆମେ ତାକୁ ଟିକେ ଟିକେ ପରୀକ୍ଷା ନେବା। ମୋତେ ଦେଉନା, ମୋତେ ନିଅ। ଆପଣ ଦେଖନ୍ତୁ, ଝିଅଙ୍କ ଆଖିରେ ପଟି ବନ୍ଧା ହେଉଛି। ଛୋଟ ପିଲାଟେ, କୁନି ପିଲାଟେ, ଆଖିରେ ପଟି ବନ୍ଧାଲା ପରେ, ଗାମୁଛା ବନ୍ଧାଲା ପରେ ନିର୍ଭୁଲ ଭାବରେ ସେ ସମସ୍ତ ଅକ୍ଷର ପଢ଼ି ଦେଉଛନ୍ତି। ବର୍ତ୍ତମାନ ଆଖିରେ ପଟି ବାନ୍ଧିବା ପ୍ରକ୍ରିୟା, ବାନ୍ଧନ୍ତୁ ଆଜ୍ଞା। କୋଶ୍ଚିନ୍ ଦେଖେଇବା, କିଛି ଲେଟର୍ ଦେଖେଇବା, ଝିଅ କେମିତି ତାଙ୍କୁ ପଢ଼ି ପାରୁଛନ୍ତି ଆମେ ଆପଣଙ୍କୁ ଦେଖାଉଛୁ।
ସାର୍, ଏଇଟା 100 ଟଙ୍କିଆ ନୋଟ୍ଟେ, ଏଇଟା 100 ଟଙ୍କିଆ ନୋଟ୍ଟେ ଆଉ ୟାର ନମ୍ବର 910, ଏଇଟା ଆଗରୁ ଛାଡ଼ିଦେଲି, ସରି, 1GF910253।
ଶଙ୍କର ବେହେରା, ଶଙ୍କର ବେହେରା, କାଇଁଚପୁର, ଗଞ୍ଜାମ।
ଧନ୍ୟବାଦ ଦେଉଛି ଆପଣଙ୍କୁ। ଆପଣ ଯଦି ଆମେ ଦେଖିବା, ଏଥିରେ କ'ଣ ଲେଖା ହେଇଛି କହିପାରିବେ କି?
ଶଙ୍କର ବେହେରା, କାଇଁଚପୁର, ଗଞ୍ଜାମ, ଆମ ସୂଚନା କେନ୍ଦ୍ରକୁ ଆସ।
ଆଜ୍ଞା।
ଆପଣ ଏଇଟାକୁ ଦେଖିକି କହିପାରିବେ କ'ଣ ଲେଖା ହେଇଛି?
ସାର୍, ଏଇଟା ବଡ଼ ବଡ଼ ଅକ୍ଷରରେ ପ୍ରେସ୍ ଲେଖା ହେଇଛି, ଫୋକସ୍ ପ୍ଲସ୍, ଫୋକସ୍ ପ୍ଲସ୍।
ଶର୍ମିଷ୍ଠା ସାହୁ, ବୋଲଗଡ଼ରୁ ଆସିଥିବା ଶର୍ମିଷ୍ଠା ସାହୁ ସୂଚନା କେନ୍ଦ୍ରକୁ ଆସନ୍ତୁ।
ତାଙ୍କ ତଳେ ଯେଉଁ ଲେଟର୍ ଲେଖା ହେଇଛି ତାକୁ ଦେଖାଯାଇପାରିବ, କହିପାରିବେ?
ସାର୍, ଏଇଠି ଲେଖା ହେଇଛି ଜଗବନ୍ଧୁ ଜେନା, DC Puri.
ଧନ୍ୟବାଦ। କିନ୍ତୁ ଆପଣଙ୍କୁ ଯଦି କୁହାହେବ କୌଣସି ଗୋଟେ କ୍ଲାସ୍ରେ, ଆପଣଙ୍କ କ୍ଲାସ୍ରେ ଯଦି କୁହାହେବ ଏମିତି ଆଖିରେ ପଟି ବାନ୍ଧିକିରି ସମ୍ପୂର୍ଣ୍ଣ ଭାବରେ ଯଦି ଆପଣ ପୁସ୍ତକ ପଢ଼ିବାକୁ କହିବେ, ତାହେଲେ ତ ପଢ଼ିପାରିବେ ସମ୍ପୂର୍ଣ୍ଣ ଭାବରେ?
ସୁଷମା ଜେନା, ଖଣ୍ଡଗିରି, ଜାଗମରା, ଆମ ସୂଚନା କେନ୍ଦ୍ରକୁ ଆସନ୍ତୁ।
ଆଜ୍ଞା, ନିଶ୍ଚୟ।
ସୁଷମା ଜେନା, ସୁଷମା ଜେନା, ଆମ ଖଣ୍ଡଗିରିରୁ ଆସିଥିବା ସୂଚନା ଜେନା,
ମୁଁ ଏଇଟା ଏଇଠି ଯେହେତୁ କରିପାରୁଛି, ମୁଁ କ୍ଲାସ୍ରେ ବି କରିପାରିବି। ମୋ ଆଖି ଯଦି ଆପଣ ଏମିତି ବାନ୍ଧିଦେବେ, ତାହେଲେ ସାମ୍ନାରେ କ'ଣ ଅଛି ମୁଁ ପଢ଼ିପାରିଦେବି।
ଆପଣଙ୍କ ଆସିଛନ୍ତି କେଉଁଠୁ? ଆପଣଙ୍କ ଆଡ୍ରେସଟା କ'ଣ?
ଜାଗମରା, ଆମ ସୂଚନା କେନ୍ଦ୍ରକୁ ଆସନ୍ତୁ।
ସାର୍, ମୁଁ ଆସିଛି କେନ୍ଦୁଝରରୁ। ଆଜି ଭଗବାନଙ୍କର ଦର୍ଶନ କରିବା ପାଇଁ ମୁଁ ଆସିଛି।
ଆପଣଙ୍କ ସାଥିରେ କିଏ ଆସିଛନ୍ତି?
ଆଉ ମୋ ସାଥିରେ ମୋ ବାପା ଆସିଛନ୍ତି।
ଆପଣଙ୍କ ପାଖରେ ଠିଆ ହେଇଛନ୍ତି ବୋଧେ ବାପା?
ଆଜ୍ଞା, ମୋ ବାପା।
ଆଚ୍ଛା, କ'ଣ କହିବେ ଯଦି ଆପଣଙ୍କ ଜେନେରେସନ୍ ଭିତରେ କ'ଣ କହିବେ, ଆପଣଙ୍କର ଯେମିତି ଆସିଛି ଆପଣ କ'ଣ କହିବେ?
ସୁରେଶ ଜେନା, ସୁରେଶ ଜେନା, ହାତୀବନ୍ଧା, କେନ୍ଦୁଝର, ଆମ ସୂଚନା କେନ୍ଦ୍ରକୁ ଆସନ୍ତୁ।
ଆଜି ତ ଦେବସ୍ନାନର ଏଇ ପବିତ୍ର ମୁହୂର୍ତ୍ତରେ ମୁଁ ଭଗବାନଙ୍କର ଦର୍ଶନ କରିବାକୁ ଆସିଥିଲି। ଗୋଟେ ପଟେ ଭଗବାନ ତାଙ୍କ ସ୍ନାନ କଲେ, ଆଜି ଆମେ ଭକ୍ତମାନେ ବି ମଧ୍ୟ ବର୍ଷାରେ ସ୍ନାନ କଲୁ।
ସୁରେଶ ଜେନା।
ତ ଏମିତିକା ଗୋଟେ ଆଧ୍ୟାତ୍ମିକତା ପରିବେଶ ଆଜି ଏଇଠି ସୃଷ୍ଟି ହେଇଗଲା ଯେ ଆମେ ସମସ୍ତେ ଗୋଟେ ପଜିଟିଭ ଏନର୍ଜି ଫିଲ୍ କରିପାରିଲୁ।
ଆଚ୍ଛା,
ସାର୍, ଏଇଟା ତ ମୁଁ ବି ମାନେ ଭଗବାନଙ୍କର ମୁଁ ବହୁତ ହି ଧନ୍ୟବାଦ ଦେବାକୁ ଚାହିଁବି ଯେ ସେ ମୋତେ ଶକ୍ତି ଦେଇଛନ୍ତି ଯେ ମୁଁ ଏଇଟା କରିପାରୁଛି।
ସଂଯୁକ୍ତ ବରାଳ, ସଂଯୁକ୍ତ ବରାଳ, ଆମ ସୂଚନା କେନ୍ଦ୍ରକୁ ଆସ।
ତ ମୁଁ ସମସ୍ତଙ୍କୁ କହିବି ଯେ ଯଦି ସେମାନେ ବି ଟ୍ରାଏ କରିବେ, ତାଙ୍କ ଦ୍ୱାରା ବି ଏଇଟା ପସିବଲ୍ ହେଇପାରିବ, କାହିଁକିନା ମୁଁ କୌଣସି ଭିନ୍ନ ନୁହେଁ, ଆମେ ସମସ୍ତେ ସମାନ। ତ ଏଇଟା କରିବା ଦ୍ୱାରା ବ୍ରେନ୍ର ଷ୍ଟାବିଲିଟି ଗୋଟେ ମେଣ୍ଟେନ୍ ହେଇଯାଏ।
ଗୁରୁପଡ଼ା ସଚଳା ପାଢ଼ୀ, ଗୁରୁପଡ଼ା ସଚଳା ପାଢ଼ୀ, ଆମ ଡାକ ଶୁଣି ପାରୁଥିଲେ ସୂଚନା କେନ୍ଦ୍ରକୁ ଆସନ୍ତୁ।
ଯଦି ଦେଖିବା ଆମେ ଗୋଟେ ଛୋଟ ପିଲାଟାକୁ ଡାକିବା, ଆପଣ କ'ଣ କହିପାରିବେ ସେ କେଉଁ ଡ୍ରେସ୍ ପିନ୍ଧିଛନ୍ତି, କ'ଣ ପିନ୍ଧିଛନ୍ତି, କ'ଣ ନାହିଁ କହିପାରିବେ? ତାହେଲେ ନିଶ୍ଚିନ୍ତ ରୂପେ ଆମେ ଗୋଟେ ଛୋଟ ପିଲାଟା ଡାକୁଛୁ, ତାଙ୍କ ବିଷୟରେ ଆପଣ ଟିକେ କହିବେ। ଆମେ ଗୋଟେ ଛୋଟ ପିଲାଟାକୁ ନେଇଯାଉଛୁ। ଆମ ପାଖରେ ଯେଉଁ ଝିଅ ଅଛନ୍ତି, ଯେଉଁ ପ୍ରତିଭା ଅଛନ୍ତି, ସେ କେମିତି କହିବେ ଏ ପିଲା କ'ଣ ଡ୍ରେସ୍ ପିନ୍ଧିଛି, କ'ଣ କରିଛି, ସେ ବିଷୟରେ କ'ଣ କହିବେ ତାଙ୍କୁ ପଚାରିବେ। ଝିଅ, ଗୋଟେ ପିଲାଟାକୁ ମୁଁ ସାଥିରେ ନେଇକି ଆସିଛି, ଆପଣ କହିପାରିବେ କେଉଁ କଲର୍ ଡ୍ରେସ୍ ପିନ୍ଧିଛି, କ'ଣ ପ୍ୟାଣ୍ଟ ପିନ୍ଧିଛି, କ'ଣ କରୁଛି କହିପାରିବେ?
ସାର୍, ଏଇ ଯେଉଁ ପିଲାଟେ ଅଛନ୍ତି, ସେ ତାଙ୍କର ଯେଉଁ ସାର୍ଟଟା ଅଛି ସେ ୟେଲୋ ଏବଂ ହ୍ୱାଇଟ୍ର ଚିକଚାକ୍ ଅଛି ଏବଂ ଜିନ୍ସ ପ୍ୟାଣ୍ଟଟେ ପିନ୍ଧିଛନ୍ତି, ବ୍ଲୁ ଜିନ୍ସଟେ।
ଆଚ୍ଛା, ଯଦି କହିବାକୁ ଗଲେ ତାଙ୍କ ହାତରେ କ'ଣ ଘଡ଼ି ଅଛି?
ହଁ, ତାଙ୍କ ହାତରେ ଗୋଟେ ୱାଚ୍ଟେ ଅଛି, ସେଇଟା ବ୍ଲାକ୍ କଲର୍ ୱାଚ୍ଟେ।